ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଦିନ ହେଉଛି ଗୁରୁବାର, ତାରିଖ ହେଉଛି ଆଜି 25 ତାରିଖ। ଆଜି ମାଣବସା ଗୁରୁବାର, ପହେଲା ପାଲି। ତ 4 ବଜେନୁ ଉଠିକରି ପୂଜା ପାଠ ବି ସରିଗଲାନ। ଯେନ୍ଟା ବି ପିଠାପଣା କରିକି ମୁଇଁ ଭୋଗ ଲଗେଇ ସାରିଲିନ ଆଉ ସେ ଖାଇକିରି ବି ଗଲେନ। ଇହାଚିନି ଟାଇମ୍ ହଉଛେ 6:30 କି 7 ଆଡ଼େ ହଉଥିବା। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ପୂଜା ତ ସରିଗଲାନ। ମୁଇଁ ଆଜି ଯେନ୍ ବି ଭିଡ଼ିଓ କର୍ମି ସେଟା ଏଥିରେ ଦେମି, ଆଉ କାଣା ରନ୍ଧାବଢ଼ା ହଉଛେ କାଣା ଯେ ସେଟା ଫେର୍ ମୁଇଁ ଦଉଛେ ଭିଡ଼ିଓରେ। ତ ଠିକ୍ ଅଛେ, ଫେର୍ ମୁଇଁ ଯେନ୍ଟା ବି ବାକି ଅଛେ ଟିକେ କରି କୁରା ଦେସି, ତାପରେ ଫେର୍ ମୁଇଁ କଥା ହଉଛେ। ତ ଦେଖୁନ୍, ଏଇଟା ସକାଳୁ ମୁଇଁ ପୂଜା କରି ସାରିଲିନ ଆଉ ବଢ଼େ ପୁରୁ ଉଠିଥିଲୁ 4 ବଜେନୁ। ଏଇଟା ପୂଜା ପାଠ ସରିଗଲାନ। ତାରପରେ ଯେନ୍ ବି କ୍ଷୀରି ପିଠା ବନାବାର କଥା ମୁଇଁ ବନେଇଛେ, ସେଟା ତ କିଛି ବି ସୁଟ୍ ନାଇଁ କରି, କାଇଁ ବେଲେ ମୋତେ ସକାଳୁ ଟିକେ ହଡ଼ବଡ଼ି ଥିସି, ସେଥିର୍ଲାଗି ମୁଇଁ ଆଉ ସୁଟ୍ କରି ନାଇଁ ପାରିଲି। କାଇଁ ବେଲେ ସକାଳ 6 ବଜେନୁ ସେ ବାହାରିକି ଦୋକାନ ପଲାସନ୍, ତ ତାକର୍ ଲାଗି ବୋଲି ମୋତେ ଟିକେ ଜଲ୍ଦି ଉଷାବାର୍କେ ପଡ଼୍ସି। ଏଇଟା ଦେଖୁନ୍, କ୍ଷୀରି, ବରା, ପୁରୀ, ତରକାରୀ। ତରକାରୀ ନା ହେଲେ ଏମାନେ ଦୁଇ ଲୋକ ଭଲ୍ କରି ପୁରୀ ତାକର୍ ମାନେ ଇଚ୍ଛା ନା ଲାଗେ ଖାଇବାର୍ ଲାଗି, ତ ସେଥିର୍ଲାଗି ମୁଇଁ ତରକାରୀ ବି ବନେଇକି ରଖିଦେଇଥିଲି। ଆଉ ଏଇଟା ବୋହୁ ଘରର୍ ଯେନ୍ ଅଲ୍ପିନା ଦେଇଛନ୍, ସେଟା ଏଇଟା ଟିକେ ସୁଟ୍ କରିଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ଯେନ ମା ଘରେ ପୂଜା କରିଛନ୍ ଯେ ଜାଗାରେ, ସେ ଜାଗାଟା ବି ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେ। ଆଉ ଯେନୁ ବସେଇଛନ୍ ମହାପୁରୁ, ସେ ଜାଗା ବି ଏଇଟା ମୁଇଁ ଦଉଛେ, ଦେଖୁନ୍ ଭିଡ଼ିଓରେ। ତ ଦେଖୁନ୍, ମା ଏଇଟା ପୂଜା କରି ସାରିଲାନ ମା ବି, ଆଉ ସେ ବି ଫୁଲ ଫୁଲା ମଖେଇକିରି ବହୁତ ସୁନ୍ଦର କରି ସଜେଇଥିଲା। ତ ସେ ଜାଗାଟା ମୋତେ ସୁନ୍ଦର ଲାଗଲା, ଏଇଟା ମୁଇଁ ସୁଟ୍ କରିଛେ ଟିକେ। ଏଇଟା ଦେଖୁନ୍, ଯେନ୍ ବି କ୍ଷୀରି ପିଠା ମୁଇଁ ବନେଇଥିଲି, ପୁରୀ, ବରା ଆଉ କ୍ଷୀରି ଏତ୍କି ନ କରାହେଇଥିଲା, ଏଇଟା ମୁଇଁ ଭିଡ଼ିଓରେ ଦେଇ ଦେଇଛେ। ତ ଏଇଟା ଦେଖୁନ୍, ବାବୁର ସ୍କୁଲ ଛୁଟି ଅଛେ, ସେଥିର୍ଲାଗି ଟିକେ ଲେଟ୍ରେ ଗାଧଲା। ଆଉ ଏଇଟା ଗାଧି ସାରିଲା ଉତରୁ ମୁଇଁ ଯେନ୍ର ବି ଭୋଗ ଲଗେଇଥିଲି, ଏଇଟା ସେ ଖାଉଛେ। ତ ଦେଖୁନ୍, ଏଇଟା ବନ୍ଧାକୋବି ତରକାରୀ କର୍ମି, ତ ସେଥିର୍ଲାଗି ଏଇଟା ପରିବା କାଟି ବସଲିନ। ଆଉ ଯାହା ଯାହା ବି ରାନ୍ଧବାର୍ କଥା ମୁଇଁ ଏକା ସାଙ୍ଗେ କାଟି କୁଟା ଦଉଛେଁ। ବନ୍ଧାକୋବି ତରକାରୀ କର୍ମି, କଦେଲ ଭାଜ୍ମି ଆଉ ଭାଜି ଶାଗ, ଖଟା, ଏନ୍ତା ହିଁ ବନା ହେସି। ସଭେ ଏନ୍ତା ହିଁ ବନେଇଥିବେ, ମୁଇଁ ବି ଏନ୍ତା ହିଁ ବନେଇଛେ। ଦେଖୁନ୍, ଆପଣମାନେ କାଣା କାଣା ବନେଇଥିଲେ ଯେ ଫେର୍ ମୋତେ କମେଣ୍ଟରେ କହିବେ। ଏଇଟା ଦେଖୁନ୍, ବନ୍ଧାକୋବି ମୁଇଁ କାଟି ଦଉଛେଁ। ଆଉ ମା ମୋତେ ମନା କଲା, ପହେଲା ପାଲି ଫୁଲକୋବି ଭୋଗ ନା ଲଗାବୁ ବୋଲିକରି, ତ ସେଥିର୍ଲାଗି ଏଇଟା ମୁଇଁ ବନ୍ଧାକୋବି କାଟୁଛେଁ। ହେଲେ ଭାବିଥିଲି ଆଗରୁ କି ଫୁଲକୋବି ରାନ୍ଧମି ବୋଲିକରି, ମା ମନା କଲା ଉତରୁ ଆମେ ନାଇଁ ବାହାର କଲି, ଏଇଟା ବନ୍ଧାକୋବି କାଟି ଦଉଛେଁ। ତ ଦେଖୁନ୍, ଏଇଟା ସେମ୍ବି ଥିଲା ଚାରି ପାଞ୍ଚଟା, ତ ସେମ୍ବି ବି ଭୋଗ ଲଗାସନ୍, ସେଥିର୍ଲାଗି ମୁଇଁ ଏଇଟା ତରକାରୀରେ ମିଶେଇ ଦଉଛେଁ ସେମ୍ବିଟା। ଆଉ ବେଶୀ ସେମ୍ବି ନାଇଁ ଥାଇ, ସେଥିର୍ଲାଗି ଏଇଟା ମୁଇଁ କାଟବାର୍ ଲାଗି ବି ପାସରି ଦେଇଥିଲି, ପଛେ ଫେର୍ ସୋର୍ କଲି ନାଇଁ ସେମ୍ବି ଅଛେ ବୋଲିକରି। ଏଇଟା ସେମ୍ବି ଫେର୍ କାଟି ଦଉଛେଁ। ସିଆଡ଼େ ଦେଖୁନ୍, କଦେଲ ବି ମୁଇଁ କାଟି ସାରିଲିନ। ଏଟା ଦେଖୁନ୍, ଲାଲ ଭାଜି ଶାଗ। ଆଉ ମୁଇଁ ତାକୁ କହିବାର୍ ଲାଗି ପାସରି ଦେଇଥିଲି ଆନବ ବୋଲିକରି, ତ ଏଇଟା ବାଟକେ ଆଣିଥିଲେ, ତ ମୁଇଁ ସେନୁ ରଖି ପକେଇଛେଁ ଶାଗ। 10 ଟଙ୍କାକେ ତିନି ବିଡ଼ା ଦେଇଥିଲା, ତ ମୁଇଁ ତିନି ବିଡ଼ା ଜହ ହେଇଯିବା, କାଇଁ ବେଲେ ଆମେ ତ ତିନି ଜଣ। ବାବୁକେ ତ ଛାଡ଼ୁନ୍, ବେଶୀ ସେ କିଛି ବି ନାଇଁ ଖାଏ, ସେ ବହୁତ କମ୍ କମ୍ ଖାଏସି। ଆଉ ତାହାକେ ପରିବା ଦରକାର ନାହିଁ, ଆଲୁ ଟିକେ ଭାଜି ଦେଇଛନ୍ କି ଆଲୁ ଟିକେ ଚିଟକି ଦେଇଛନ୍ ବେଲେ ସେଟା ସେ ଖାଏସି। ଆଉ ଯେନ୍ ବି ତରକାରୀ ପତର କଲେ କମ୍ କମ୍ ସେ ଖାଏସି, ତ ସେଥିର୍ଲାଗି ଆମକୁ ବେଶୀ ଦରକାର ନାଇଁ ପଡ଼େ ଆମ ଦୁଇ ଜଣଙ୍କର୍ ଲାଗି। ଆଉ ଏଇଟା ଦେଖୁନ୍, ଯାହା ଯାହା ବି ମୁଇଁ ରାନ୍ଧବାର୍ କଥା ଏଇଟା ମୁଇଁ କାଟିକି ରଖିଦେଲିନ। ଟମାଟର ଦହି ଖଟା କରାହେବା, କଦଲୀ ଛାନମି, ଆଉ ଏଇଟା ଶାଗ ଆଉ ତରକାରୀ।
ତ ମୁଇଁ ଯେନ୍ଟା ବି ରାନ୍ଧବାର୍ କଥା କାଟିକି ମୁଇଁ ଏକା ସାଙ୍ଗେ ରଖିଦେଇଥିସି। ତ ଇହାଚିନି ଟାଇମ୍ ହେଲାନ 9:30, ଆଉ ଇହାଚିନି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ପରିବା ପତ୍ର ଯେନ୍ଟା ବି ରାନ୍ଧବାର୍ କଥା ମୁଇଁ କାଟିଦେଲିନ। ଯେନ୍ଟା ବି ରାନ୍ଧମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ମୁଇଁ କହିଥିଲି ଟିକେ ଛାଡ଼ିକେ ଫେର୍ କଥା ହଉଛେଁ ବୋଲି, ସେଥିର୍ଲାଗି ସାମ୍ନାକେ ଆସିଲି। ତ ଠିକ୍ ଅଛେ, ଫେର୍ ମୁଇଁ ରନ୍ଧା ଷ୍ଟାର୍ଟ କର୍ସି, ଆଉ କାଣା କାଣା ରାନ୍ଧୁଛେଁ ଯେ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଫେର୍ ରାନ୍ଧି ସାରିଲେ ମୁଇଁ କଥା ହଉଛେଁ। ଦେଖୁନ୍, ଏଟା ଟମାଟର ଦହି ଖଟା ବନଉଛେଁ। ତ ଏଟା ଟମାଟର ଲଗେଇ ଦେଇଥିଲି, ଟମାଟର ସିଝିଲା ଉତରୁ ଏଟା ଦହିରେ ପାନି ଟିକେ ଦେଇକିରି ଭଲ୍ କରି ଗୁଲି ଦେଇଛେଁ। ତାପରେ ଏଟା ଦହି ବି ଲଗେଇଦେଲିନ। ଆଉ ଏନ୍ତା ଖଟା ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଖାଲି ଟମାଟର ଖଟା ନାଇଁ କରେ ବୋଇଲି, ଆଉ ଏଟା ଦହି ଟିକେ ଦେଇ ଦେଇଛେଁ। ତ ଦେଖୁନ୍, ଏଥିରେ ଧନିଆ ପତ୍ର ଟିକେ ବି ଦେଇ ଦଉଛେଁ। ଆଉ ଧନିଆ ପତ୍ର ଦେଇ ସାରିଲା ଉତରୁ ଭଲ୍ କରି ଟିକେ ଫୁଟିଯିବା, ତାପରେ ବନ୍ଦ କରିଦେମି। ଦେଖୁନ୍, ଫୁଟିଗଲାନ ବି ଭଲ୍ କରି ପୁରା। ତ ଖଟା ରେଡ଼ି ହେଇଗଲା। ଆଉ ଗୁରୁବାର ଦିନ ଟିକେ ଜଲ୍ଦି ଜଲ୍ଦି ରାନ୍ଧିଲେ ଭଲ୍ ଲାଗ୍ସି, ଜଲ୍ଦି ଟିକେ ଭୋଗ ଲଗେଇଦେଲେ ଶାନ୍ତି ଲାଗ୍ସି। କାଁ ବେଲେ ନାସ୍ତା ପତର ଖାଇ ନା ହୁଏ ନା, ତ ଆମେ ପୁରା ଭାତ ଭୋଗ ଲଗେଇ ସାରିଲେ ଯାଇକି ଯେନ୍ଟା ବି ନାସ୍ତା କରବାର୍ କଥା କରସୁଁ। ତ ଦେଖୁନ୍, ଖଟା ହେଇ ସାରିଲା ଆଉଥରେ ଏଇଟା ତରକାରୀ ବନାମି। ତ ପ୍ରେସର୍ କୁକର୍ରେ ତରକାରୀ କରମି, ବନ୍ଧାକୋବି ତରକାରୀ। ସେଥିର୍ଲାଗି ଏଇଟା ପ୍ରେସର୍ କୁକର୍ ବସେଇଦେଲିନ, ସେଥିରେ ସୋରିଷ ତେଲ ଟିକେ ଦେଇ ଦେଇଛେଁ, ଜିରା ଟିକେ ଦେଇ ଦଉଛେଁ। ତାପରେ ଏଥିରେ ଶୁଖା ମିର୍ଚା ଯୋଡ଼େ ଖୁଣ୍ଟିକେ ଦେଇଦେମି। ଆଉ ସିଆଡ଼େ ଦେଖୁନ୍, ଏଟା ମୁଗ୍ ଦାଇଲ ବସିଛେ। ଆଉ ମୁଗ୍ ଦାଇଲଟା ମୁଇଁ ପ୍ରେସର୍ରେ ସିଟି ମରେଇ ସାରିଲେ ଫେର୍ ଟିକେ ଫୁଟାସି, ନା ତ ଭଲ୍ ନା ଲାଗେ। ଆଉ ଏଇଟା ଦେଶୀ ମୁଗ୍ ଦାଇଲ ଏ, ତ ସେଥିର୍ଲାଗି। ଏଇଟା ଦେଖୁନ୍, ଜିରା ଫୁଟି ସାରିଲା ଉତରୁ ଏଥିରେ ମୁଇଁ ପରିବା ବି ଲଗେଇ ଦଉଛେଁ। ସବୁ ପରିବା ଲଗେଇ ସାରିଲା ଉତରୁ ନୁନ୍ ଯେତ୍କି ବି ଦେବାର୍ କଥା ମୁଇଁ ଦେଇକରି ଭଲ୍ କରି ଟିକେ ଘାଣ୍ଟି ଦେମି। ତାପରେ 5-10 ମିନିଟ୍ ଲାଗି ଖାପିଦେମି ଏଟାକେ ଭଲ୍ କରି, ଜଷ୍ଟ ଟିକେ ହାଲକା ସିଝିଯିବା। ତାପରେ ଯେନ୍ ବି ଗୁଣ୍ଡ ମସଲା ଦେବାର୍ କଥା ଏଥିରେ ଦେମି। ତ ଦେଖୁନ୍, ଭଲ୍ କରି ଏଇଟା ଟିକେ ଘାଣ୍ଟି ଦଉଛେଁ ବୋଲେ କାଇଁ ବୋଲେ ନୁନ୍ଟା ଟିକେ ଭଲ୍ କରି ମିଶବା, ସେଥିର୍ଲାଗି ଏଇଟା ଭଲ୍ କରି ଟିକେ ଘାଣ୍ଟି ଦେଲି। ତ ଦେଖୁନ୍, 5-10 ମିନିଟ୍ ଉତରୁ ଏଇଟା ମୁଇଁ ଯେନ୍ ବି ମସଲା ଦେବାର୍ କଥା, ସବଜି ମସଲା ଟିକେ, ଗରମ ମସଲା ଆଉ କଲର୍ ମିର୍ଚା, ରାଗ ମିର୍ଚା ଗୁଣ୍ଡ ଏନ୍ତିକରି ଦେଇ ଦେଇଛେଁ ଏଥିରେ। ଆଉ ଏଥିରେ ମୁଇଁ ବଟା ମସଲା କିଛି ବି ଦେଇନାହିଁ। ତ ଦେଖୁନ୍, ଏନ୍ତିକରି ରାନ୍ଧୁଛେଁ ମୁଇଁ। ତ ଦେଖୁନ୍, ଗରମ ମସଲାଟା ମୁଇଁ ଏଇଟା ଲାଷ୍ଟରେ ଦେଇଛେଁ। ତ ଦେଖୁନ୍, ଏଇଟା ଟମାଟର ଗୋଟେ ଦେଇଦେଲି, ଆଉ ଏଟାକେ ଗୋଟେ ନ ସିଟି ଦେମି। ଆଉ ବେଶୀ ସିଟି ଦେଲେ ବେଶୀ ସିଝିଗଲେ ଭଲ ନା ଲାଗେ, ତ ସେଥିର୍ଲାଗି ଗୋଟେ ନ ଏଥିରେ ସିଟି ଦେମି, ତାପରେ ତରକାରୀ ରେଡ଼ି। ତ ଦେଖୁନ୍, ତରକାରୀ ହେଇସାରିଲା ଉତରୁ ଏଟା କରେଇ ବସେଇଦେଲିନ। ଆଉ ଏଥିରେ ଶାଗ ବନାମି, ତ ସେଥିର୍ଲାଗି ଏଇଟା ସୋରିଷ ତେଲ ଟିକେ ଦେଇ ଦେଇଛେଁ। ସୋରିଷ ଟିକେ ବି ଦେଇଦେଲି। ସୋରିଷ ଫୁଟି ସାରିଲା ଉତରୁ ଶାଗକେ ବି ଲଗେଇଦେମି।
ମାମା, ବାବା ଯାଉଛନ୍।
ତ ଦେଖୁନ୍, ଏଟା ଶାଗ ଲଗେଇଦେଲି। ଆଉ ଶୁଖା ମିର୍ଚା ପକାବାଟା ମୁଇଁ ପାସରି ଦେଇଥିଲି, ତ ତାର ଉପରେ ଶୁଖା ମିର୍ଚା ଯୋଡ଼େ ବି ମୁଇଁ ଖୁଟି କରି ପକେଇ ଦଉଛେଁ। ତାପରେ ନୁନ୍ ଯେତ୍କି ବି ଦେବାର୍ କଥା ଦେମି। ନୁନ୍ଟା ଟିକେ କମ୍ ଲାଗ୍ବା, କାଁ ବେଲେ ଶାଗ ତ କମ୍ ଅଛେ, ଆଉ ସିଝିଗଲେ ବହୁତ କମ୍ ହେଇଯାଏସି, ତ ସେଥିର୍ଲାଗି ନୁନ୍ଟା ଜଷ୍ଟ ଟିକେ ବାକି ଦିଆ ଲାଗ୍ବା। ତ ଦେଖୁନ୍, ଶୁଖା ମିର୍ଚା ଦେଇଦେଲି ନ, ତାପରେ ଏଟା ନୁନ୍ ଟିକେ ବି ଦେଇ ଦଉଛେଁ।
ଦେଖୁନ୍, ଶାଗ ହେଇସାରିଲା ଉତରୁ ଏଇଟା କଦେଲ ମୁଇଁ ଛାନି ଦଉଛେଁ। ଆଉ ମୁଇଁ ସବୁ ତରକାରୀ ପତର ହେଇସାରିଲା, ତାପରେ ଭାତଟା ବସେଇଛେଁ। କାଇଁ ବେଲେ ଭାତଟା ଅଲୁଆ ଭାତ ଜଲ୍ଦି ହେଇଯାଏସି, ତ ସେଥିର୍ଲାଗି। ଆଉ ଗରମ ଗରମ ଥିଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ପଛେ ବସେଇଛେଁ। ତ ଦେଖୁନ୍, ଏଇଟା କଦେଲ ମୁଇଁ ଛାନି ଦଉଛେଁ। ଦେଖୁନ୍, ଏଇଟା ରନ୍ଧା ସରିଗଲାନ। ଯାହା ଯାହା ବି ରନ୍ଧା ହେଇଥିଲା ମୁଇଁ ସେଟା ଏଇଟା ଦେଖେଇ ଦଉଛେଁ। ତରକାରୀ ହେଇଥିଲା ଶାଗ, କଦଲୀ ଭଜା ଆଉ ଦହି ଟମାଟର, ସିଆଡ଼େ ମୁଗ ଡାଲି। ଏଇଟା ଦେଶୀ ମୁଗ ଦାଇଲ ଆଉ ବହୁତ ବଢ଼ିଆ ଲାଗ୍ସି ଦେଶୀ ମୁଗ ଡାଲିଟା। ଆଉ ଇଆଡ଼େ ଦେଖୁନ୍, ଏଇଟା ଭାତ। ତ ଦେଖୁନ୍, ଇହାଚିନି ଏଇଟା ଭୋଗ ଲଗାମି, ତ ଏଇଟା ବାଢ଼ି ଦଉଛେଁ। ଆଉ ସିଆଡ଼େ ଆମର ବୁଇର ଏଇଟା ପାଠ ପଢ଼ା ଚାଲିଛେ। କାଇଁ ବେଲେ ସେ ସନ୍ଧ୍ୟାରେ ସେ କେବେ ବି ଟ୍ୟୁସନ୍ ହୋମୱାର୍କ ନାଇଁ କରେ। ସ୍କୁଲ ତ ତାର ବନ୍ଦ, ଟ୍ୟୁସନ୍ ହିଁ ଖାଲି ଯାଉଛେ। ଟ୍ୟୁସନ୍ ହୋମୱାର୍କ ସେ କେବେ ବି ନାଇଁ କରେ, ଯେନ୍ଟା ବି ଗୁଟେ ଯୋଡ଼େ ଲେଖିଦେସି। ଆଉ ସକାଳୁ ମୁଇଁ କର୍ମି ବଲବା, ଆଉ ଟ୍ୟୁସନ୍ ଯିବାର ଆଗରୁ ସେ ହୋମୱାର୍କ କରବା ଆଉ ତାପରେ ଏକେ ଟ୍ୟୁସନ୍ ଯିବା। ତ ଏଇଟା ବସିଛେ ଲେଖବାର୍ ଲାଗି। ଦେଖୁନ୍ ଏଇଟା। ଦେଖୁନ୍, ଏଇଟା ସବୁ ବାଢ଼ି ସାରିଲିନ। ଏଥିରେ ନୁନ୍ ଟିକେ ଦେମି ଆଉ ଗୁଆ ଘିଅ ଟିକେ ଟିକେ ଦେମି। ତ ରନ୍ଧାବଢ଼ା ବି ସରିଗଲାନ, ମୁଇଁ ଭୋଗ ବି ଲଗେଇ ସାରିଲିନ। ଇହାଚିନି ଟାଇମ୍ ହେଇଛେ 10:30। ତ ଫେର୍ ଠିକ୍ ଅଛେ, ମୁଇଁ ଖାଇଲା ବେଲେ ଫେର୍ ଦେଖଉଛେ। ତ ଦେଖୁନ୍, ଏଇଟା 1-1:30 ବଜେ ଆଡ଼ରଟା ଏଇଟା। ଆଉ ଏଇଟା ଖାଇବା ଟାଇମ୍ ହେଇଗଲାନ, ସେ ବି ଘରକେ ପଲେଇ ଆସିଲେନ। ବାବୁ ତ ଘରେ ଅଛି ଆଜି। ଏଇଟା ବାଢ଼ଲିନ, ଏଇଟା ଖାଇ ବସିଛନ୍। ଆଉ ବାବୁକେ କ୍ଷୀରି ହେଇଥିଲେ ଭାତର ସାଙ୍ଗେ ବି କ୍ଷୀରି ଦରକାର। ତ ଦେଖୁନ୍, ସେ କ୍ଷୀରି ବି ଧରିକିରି ବସିଛେ। ଆଉ ଏଇଟା ଆମେ କେତେଟା ଫଟୋ ଉଠେଇଥିଲୁ। ଏଟା ବି ଗୋଟେ ବୋହୂ, ଆଉ ଏଇ ବୋହୂକେ ତ ଦେଖିଛନ୍ ଭିଡ଼ିଓରେ। ସେ ବୋହୂକେ ବି କେବେ ଦେଖିଥିବେ କି ନାଇଁ କହି ନା ପାରେ, ହେଲେ ଏଇଟା ବି ଗୋଟେ ଆମର ବୋହୂ, ମୋର୍ ବୋହୂ ଆନ୍। ଦେଖୁନ୍, ଦୁହି ବୋହୂ, ମୁଇଁ, ମା, ଏନ୍ତିକିରି ଆମେ ଏଇଟା ଫଟୋ କେତେଟା ଉଠେଇଥିଲୁ, ତ ସେଟା ଏଇ ଭିଡ଼ିଓରେ ମୁଇଁ ଦେଇ ଦେଇଛେଁ।
ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ମୋର୍ ଭିଡ଼ିଓଟା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.